ତ ଦେଖୁନ୍ ଫ୍ରେଣ୍ଡ, ସକାଲୁ ସକାଲୁ ମୁଇଁ ଏଇଟା ହେଇଯାଉଛେଁ ରେଡ଼ି। ତ ଏଇଟା ମୁଇଁ ଅଲତା ଲଗଉଛେଁ। କାଁ କରବାର୍ ଲାଗି ଅଲତା ଲଗଉଛେଁ, ଆପଣମାନେ ଭିଡ଼ିଓକେ ଆଗକେ ଆଗକେ ଦେଖୁନ୍। ଆଉ ଆପଣମାନେ ତ ଏନ୍ତା ଭିଡ଼ିଓ ନାଇଁ ଦେଖୁଥିବେ ଯେନ୍ଟାକି ସକାଲୁ ସକାଲୁ କାଁ କରି ଅଲତା ମାଖୁଛନ୍। ବାକି ଯେନ୍ମାନେ ଜାନିଥିବେ ସେମାନେ ଜାନି ସାରବେନ କାଏଁଥିର୍ ଲାଗି ମୁଇଁ ଅଲତା ମାଖୁଛେଁ ଯେ, ଯେନ୍ମାନେ ତିହାର୍ ବାହାର୍ ମାନସନ୍ କହ ତ। ତ ଆଜି ହଉଛି ସୁଦଶା ବ୍ରତ ଆମର୍, ଯେନ୍ଟାକି ଦିନ ହଉଛି ଗୁରୁବାର ଆଉ 5 ତାରିଖ। ତ ଜୁନ୍ ମାସ 5 ତାରିଖ ସୁଦଶା ବ୍ରତ ଆମର ପଡ଼ିଛି। ତ ଏଇଟା ସୁଦଶା ବ୍ରତର ଲାଗି ମୁଇଁ ସକାଲୁ ସକାଲୁ ଏଲତା ଉଲତି ଲଗେଇକରି ଏଇଟା ନାଇକେ ଗଧା ପଧା ସାରିକରି ମୁଇଁ ଏଇଟା ରେଡ଼ି ହଉଛେଁ ପୂଜା ପାଠ କରବାର୍ ଲାଗି। ଆଉ ରନ୍ଧା ବଢ଼ା କରିକରି ମହାପ୍ରଭୁ ପୂଜା ପାଠ କର୍ମା, ତ ମହାଲକ୍ଷ୍ମୀ ବସାମା ଆଉ ବ୍ରତ ବାନ୍ଧମା। ତ ନୂଆ ଲୋକ୍ କହୁଥିଲେ କି ନାଇଁ ବାନ୍ଧବାର୍ ବୋଲିକିରି, ବାକି ଆମେମାନେ ଯେନ୍ମାନେ ବାନ୍ଧିଛୁ ନାକେ ପୁରୁଣା ଲୋକ୍ ସଭେଇ ବାନ୍ଧୁଛନ୍। ଆଉ ପୂଜା ପାଠ ପଢ଼ଲେ ନାଇକେ ଯଦି ପୂଜା ପାଠ ଟିକେ କଲେ ବହୁତ ଭଲ୍ ଲାଗ୍ସି। ଆଉ ଲକ୍ଷ୍ମୀ ପୂଜା ତ ଆଘର ଦିନନ ସଫା ରଫା କେତେ ସଜ୍ ବଜ୍ କରବାର୍ ହେସି। ତ ଏଇଟା ଦେଖୁନ୍, ମୁଇଁ ଦୁଇ ଗୋଡ଼େ କେନ୍ତା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆଜି ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୁଦଶା ବ୍ରତ। ତ ସୁଦଶା ବ୍ରତରେ ଆପଣମାନଙ୍କୁ ବହୁତ ସାରା ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛେ ମୁଇଁ। ତ ଆଜି ହେଉଛି ଦିନ ଗୁରୁବାର ଆଉ ଯେନ୍ଟାକି ଆମର ସୁଦଶା ବ୍ରତ ପଡ଼ିଛି। ଆଉ ଏଇଟା ଆମର ନେଇକେ ଜେଠ ମାସେ ପଡ଼ିଛି ସୁଦଶା ବ୍ରତଟା। ଆଉ ଇତାର ପରେ ଆସବା ଯେନ୍ଟାକି ଫିର୍ ଦଶହରା ମାସେ ପଡ଼ବା ବ୍ରତ। ତ ଇଟା ନାଇକେ ନୂଆ ଲୋକ୍ ନାଇଁ ବାନ୍ଧବାର୍, ବାକି ଆମେମାନେ ଯେତ୍କି ଲୋକ୍ ବାନ୍ଧଲା ଲୋକ୍ ଅଛୁ ନାଇକେ ବାନ୍ଧଲା ଲୋକ୍ ସମସ୍ତେ ବାନ୍ଧୁଛନ୍। ଆର୍ ନୂଆ ଲୋକ୍ ମାନେ ଛିଡ଼୍ ଭାଙ୍ଗର୍ ନାଇଁ ଥିସି କେଁ, ହେନ୍ତାଟା କି ପୁରା ଭଲ୍ ବ୍ରତ ପଡ଼ଲେ କି ନୂଆ ଲୋକ୍ ବାନ୍ଧସନ୍। ତ ଆଜି ଦେଖମା ସୁଦଶା ବ୍ରତର ଭିଡ଼ିଓ। ଆଉ ଆଜି ଟିକେ ମୋତେ ଭଲ୍ ନାଇଁ ଲାଗ୍ବାର୍, ତ କ୍ୟା କର୍ମା, ଫିର୍ ବି ମା'ଙ୍କର ପୂଜାଟା ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉ କେନ୍ସି ଜିନିଷ୍ଟେ ଉପାସ ବଲେ ତିହାର୍ ବାହାର୍ ଜାଣା ବି ପଡ଼୍ସି ନାଇକେଁ, ନାଇଁ କରବି ବେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ଦେଖୁନ୍ ଗାଧି ପାଧି କରି ଫ୍ରେଶ୍ ହେଇକରି ରେଡ଼ି ହେଇସାରିଲିନ। ଅଲତା ଉଲତି ବି ଗୁଡ଼େ ଲଗେଇ ସାରିଲିନ, ଯେନ୍ଟାକି ଆପଣମାନଙ୍କୁ ଦେଖାଲି। ଆଉ ଇହାଦେ ଯିମା ପୂଜା ଘରକି ଆଉ ରନ୍ଧା ଘରକି। କେନ୍ତା କେନ୍ତା କାଣା କେନ୍ତା କର୍ମା ଆଜି ଦେଖାମି ଆପଣମାନଙ୍କୁ ମୁଇଁ ଭିଡ଼ିଓ ଆଗକେ ଆଗକେ। ଆଉ ଯଦି ଭଲ ଲାଗ୍ବା ଲାଇକ୍ କରବାର୍ ଲାଗି ନାଇଁ ଭୁଲବି। ଆଉ ଯଦି ଫ୍ରେଣ୍ଡସ୍ ଭଲ ଲାଗୁଛି ସୁମି ଫ୍ୟାମିଲି ବ୍ଲଗ୍କେ ଆପଣମାନେ ବହୁତ ସାରା ଭଲ ପାଇବାର ଦେବେ। ଇହାଦେ ଟାଇମ୍ ଯେନ୍ଟାକି ହେଇଗଲାନ 6 ବଜିଗଲାନ। ମୁଇଁ ନା 4 ବଜେରୁ ଉଠବାର୍ ଲାଗି ଉଠିକରି ପୁରା ବସିଥିଲି ନ ବି ଗାଧବାର୍ ଲାଗି, ବାକି ନା ଆଜି ଟିକେ ମୋତେ ଭଲ୍ ନାଇଁ ଲାଗୁଥି। ତ ଉଠିକରି ମାନେ 3:30 ବଜେ ଉଠଲି କି 4 ବଜେ ଉଠଲି କି ହେନ୍ତା। ତାର୍ ମାନେ ଆଜି ମୋର୍ ଅଣ୍ଟାଟା ବି ବହୁତ ପେନ୍ ହଉଛି। ତାର୍ପରେ ଦିନେ ଦିନେ ଥିସି ନିକେ ଟିକେ ଦେହ ମୁଡ଼ ଦୁଖାଲା ବି ଲାଗ୍ସି, ଜର ଜର ଟାଇପ୍ର ବି ଲାଗ୍ସି। ତ ମୁଡ଼୍ କାନ୍ ଧୋଇକରି ମୁଇଁ ଇହାଦେ ମୁଡ଼୍ କାନ୍ ଧୋଇକରି ଗାଧିଛେ। ଆଉ ବେଶୀ ଉଦା ଉଦା ବାଲ୍ ଥିଲେ ନିକେ ମୁଡ଼ଟା ଦୁଖାଲା ଦୁଖାଲା ବି ଲାଗ୍ସି ବୋଲେ ମୁଡ଼କେ ଏଇଟା ମୁଇଁ ଟିକେ ଡ୍ରାଏ ମେସିନ୍ରେ ଶୁଖେଇଦେଲି। ଆଉ ମୁଇଁ ଏଇଟା ଦେଖୁନ୍ ପୁରା ରେଡ଼ି ହେଇସାରିଲିନ। ଆଉ ଆଗ୍କେ କର୍ମା ପୂଜା ପାଠ, କେନ୍ତା କାଣା କରୁଛୁ ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଭିଡ଼ିଓରେ ବନି ରହିବେ। ଛୁଆମାନେ କେହି ନାଇଁ ଉଠନ୍। ତ ଚାଲ ଯିମା ଆଉ ଆଗ୍କେ ଆଗ୍କେ ସବୁ ଦେଖମା ଭିଡ଼ିଓ।
ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟା କି ଇଟା ମହାପ୍ରଭୁ ଘରେ ଚାଲିଥିଲା ସଜ୍ ବଜ୍ ପୂଜା କରବାର୍ ଲାଗି। ତ ଭୋଗ ପ୍ରସାଦ ବଢ଼ା ହଉଥିଲା ସବୁ ମହାପ୍ରଭୁ ମାନଙ୍କର ଲାଗି, ମା ଲକ୍ଷ୍ମୀର ଲାଗି। ଆଉ ଗୁଟେ ନ ପୂଜା କଲେ ଜଲ୍ଦି ହେସି, ବାକି ନା ଆମର୍ ଘରେ ନେଇକେ ଆମେ ସବୁନ ଦୀପ ବସାସୁଁ, ସବୁନ ପୂଜା କରସୁଁ, ଭୋଗ ଲଗାସୁଁ ବେଲେ କିନି ବେଶୀ ଟିକେ ସବୁ ସଜ୍ ବଜ୍ ଆଘୁ ଟିକେ ଖଞ୍ଜା ବେଶୀ ଟାଇମ୍ ଲାଗ୍ସି କରବାର୍ ଲାଗି। ତାରପରେ ଦେଖୁନ୍, ଇଟା ଯେନ୍ଟା କି ବାଟେ ମୁଇଁ ନାଇକେ କଲସ ବସାସି। ତ ସବୁ ଗୁରୁବାରରେ ବି ବସାସି ଆଉ ଯେବେ ବି ବ୍ରତ ପଡ଼୍ସି, ଲକ୍ଷ୍ମୀଙ୍କର ଯେବେ ବି ପୂଜା ପଡ଼୍ସି ନାଇକେ ଆମେ ବାଟେ କଲସ ପହେଲା ବସାସି ଆଉ ଲକ୍ଷ୍ମୀକୁ ଆବାହନ କରସି, ତାରପରେ ପୂଜା ପାଠ ହେସି। ଆପଣମାନେ ତ ମୋର୍ କେତେଟା ବ୍ଲଗ୍ରେ ଦେଖିଥିବେ, ସବୁଥିରେ ଭିଡ଼ିଓ ମାନେ ବି ଦେସି। ତ ବାଟେ ନେଇକି ଆମେ ଝୁଟି ଟିକେ ଦେଲୁ ଯେ ଝୁଟିଟା ନାଇଁ ଦିଶୁଥାଇ। ତ ମୁଇଁ ଫେର୍ ଭାବଲି କି ମୁରୁଜ ନାଇଁ ନ କେଁ ବୋଲୁଥିନି, ଦେଖିନି ଯେ ପଞ୍ଚଗୁଣା ଫିର୍ ଅଛି ମୁରୁଜ। ତ ଏଟାକେ ମୁଇଁ ଟିକେ ଫୁଲ୍ ବାଗିର୍ କାଟିଦେମି ଆଉ ଇନ ଲକ୍ଷ୍ମୀ ପାହାଡ଼େ ଦେଇଦେମି ଆମର୍ ସେ ହ୍ୱାଇଟ୍ କଲର୍ ଗୁଣ୍ଡରେ। ତାରପରେ ଯାଇକିରି ମୁଇଁ ଇନ କଲସା କୁଲସା ବସେଇକରି ପୂଜା ପାଠକେ କରି କରି ଦେଖୁନ୍, ଇନ ସବୁ ମୁଇଁ କାଟିଦେଲି ଝୁଟି ଆଉ ଝୁଟି ବି ହେଇଗଲା ରେଡ଼ି। ଆଉ ଏନ୍ତା କରିକରି ସବୁ କଲର୍ କଲର୍ ଦେଇକରି ନାଇକେ ମୋର୍ ସବୁ ରେଡ଼ି ହେଇଗଲା। ପୂଜା ପାଠଟା ବି କରି କରି ଆମେ ଘରକେ ଯିମା ଲକ୍ଷ୍ମୀଙ୍କୁ ଆବାହନ କରି କରି। ତ ଫ୍ରେଣ୍ଡସ୍, ମୋର୍ ଦ୍ୱାରା ନାଇକେ ସତ୍ କହିବାର୍ କି ଗଲେ ମୁଇଁ ଝୁଟି ଝୁଣ୍ଟା ବେଶୀ ଟିକେ ହେନ୍ତା କରି ନାଇଁ ଜାନେ। ତ ମୁଇଁ ଏଇଟା ଦେଖୁନ୍, କଲର୍ ଦେଲା ସୁରେ ନାଇକେ ମୁଇଁ ଝୁଟିର ଯେନ୍ କଲର୍ ଭରସନ୍, ପହେଲା ଇନ କଲର୍କେ ବେଶୀ ଟିକେ ରୁକିଦେଲି, ତାରପରେ ମୁଇଁ ତାକେ ଫିର୍ ସେଟିଂ କରି କରି ଦେଇଦେଲି।
ତ ଝୁଣ୍ଟି କିନି ମୁଇଁ ହେତେ ଭଲ୍ କାଟି ନାଇଁ ଜାନେ, କାମ ଚଲୁ ତାର୍ ମାନେ ହେନ୍ତାନ ପୂଜା ପାଠ ଯେନ୍ତା ବି ଥିସି ନାଇଁ କେଁ, ହେନ୍ତା ଟିକେ ଟିକେ ଦେଇକରି କାଟି କୁଟା ଦେସି। ଆଉ ହେତେ ମାନେ ଲୋକ୍ ଯେନ୍ତା ଡିଜାଇନ୍ ଡିଜାଇନ୍ କାଟସନ୍ ବହୁତ ବଢ଼ିଆ ବଢ଼ିଆ, ହେନ୍ତା ମୋର୍ ଦ୍ୱାରା ନାଇଁ ହୁଏ। ତ ମୁଇଁ ଯେତ୍କି ବି ଜାନ୍ସି ନାଇଁ କେଁ, ମୁଇଁ ହେନ୍ତା ହିସାବେ ଟିକେ ଅଧେ କରି କରି ଦେଖୁନ୍, ଏଟା ପାଖଡ଼ା ପାଖଡ଼ା ବାଇ କରିଦେଇଛେଁ ଆଉ କଲରଫୁଲ୍ କରିଦେଲି ଏଟାକେ ମୁଇଁ ରେଡ୍ କଲର୍, ଗ୍ରୀନ୍ କଲର୍ ଆଉ ପିଙ୍କ କଲର୍ କରି କରି ଦେଇଦେଲି। ତାରପରେ ହାତକେ ଟିକେ ଧୁଇଦେମା ଆଉ ଇନୁ ଆମେ ପୂଜା ପାଠଟା କର୍ମା, କଳସ ବସାମା ଆଉ ଦୀପ ଧୂପ କାଠି ଯାହା କିଛି ଦେବାର୍ କଥା ନାଇକେ ପୂଜା କରିନେମା। ଆଉ ପୂଜା କରି ସାରିଲା ପରେ ନାଇକେ ଆବାହନ କର୍ମା, ଘରକେ ନେମା ମା ଲକ୍ଷ୍ମୀଙ୍କୁ। ଆପଣମାନେ କିଏ କିଏ ବ୍ରତ ବାନ୍ଧିଲେ ଯେ ଜରୁର କମେଣ୍ଟ କରିକରି ବତାବେ, ଆଉ ବ୍ରତରେ କେନ୍ତା ପୂଜା କରସନ୍ଟା ବି ସେଟା ବି କହିବେ। ତ ଫ୍ରେଣ୍ଡସ୍, ପୂଜା କରତେ କରତେ ନାଇକେଁ ଟିକେ ବେଲ୍ ହେଇଯାଇଥିଲା ନ ଏଥର, ବାକି ଖରା ଟିକେ ଦେଇ ଦେଇଥିଲା ନ। ଆଉ ଖରା ମାସର ଦିନ ବେଲେ ତ ସକାଳୁ ଉଠୁନ୍ ସାର୍ 6 ବଜେରୁ ବି ଖରା କରୁଛି। ତ ଆମର ପୂଜା ପାଠ 6 ମାନେ 6, 6:15 ହେଇଗଲା ଷ୍ଟାର୍ଟ କରୁନ୍ କରୁନ୍। ସବୁ ଖୟା କରବ ଆଉ କିନି କରବ ବେଲେ ମଗଶିର ମାସଟା କାଣା ହେସି ନା ଲଗାତାର ପଡ଼ସି ସବୁ ଜିନିଷ୍ ବେଲେ ସେଟା ସବୁ ଖୟା କରିକି ରଖିଥିବ। ଆଉ ଏଇଟା କିନି ବ୍ରତଟା ଯେତେ ଖୟା କଲେ ବି ନାଇଁ, ଆଉ ଖରା ମାସର ଦିନ ବେଲେ ସକାଳ ପାଇଲେ କି ପୁରା ଉଜଲ ଆଉ ଖରା। ତ ରନ୍ଧା ଗରମି ସଫାସୁଫି କରିଦେଇଥିଲି ରାତିରେ, ସବୁ ରେଡ଼ି କରମି ନାସ୍ତା ପତର ଲାଗି, ଭାତ ତୁନ୍ ମା ଲକ୍ଷ୍ମୀଙ୍କର ଲାଗି। ତାରପରେ ଦେଖୁନ୍, ଆମର୍ ପୂଜା ଘରେ ଏଇଟା ମା ଲକ୍ଷ୍ମୀଙ୍କୁ ଆମେ ବସେଇ ନେଲୁନ। ଆଉ ମହାପ୍ରଭୁ ପୂଜା ସବୁ ସାରିକରି ଇନ ମାନେ ଆମେ ଯେନ୍ ଅର୍ପଣ ଭୋଗ ଆଉ ବାଲ ଭୋଗଟା ବି ଲଗା ହେଲାନ, ଇନ ଆଳତି କରାହଉଛି ଦେଖୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ତାରପରେ ମୁଇଁ ତଲେ ପୂଜା ପାଠ ସବୁ ସରିଗଲା। ଲକ୍ଷ୍ମୀ ପୂଜା ଯେନ୍ଟା କି ମହାପ୍ରଭୁ ପୂଜା କରି ସାରିଲା ପରେ ଲକ୍ଷ୍ମୀ ପୂଜା ଆମେ କରିନେଲୁ। ଆଉ ତଲର ପୂଜା ପାଠ କରି ସାରିଲା ପରେ ତୁଳସୀ ଚଉରାରେ ସବୁ ପୂଜା ପାଠ ସରିଗଲା ପରେ ନେକେ ମୁଇଁ ଏଇଟା ଆସିଲି ଉପରକି। ଆଉ ଏଇଟା ମୋର୍ ଦିନେର ଆଜିର ପୂଜା ନୁହେଁ, ସେ ସବୁଦିନର ପୂଜା ଏ। ତାରପରେ ମୁଇଁ ଇନ ସୂର୍ଯ୍ୟ ଦେବତାଙ୍କୁ ଯେନ୍ ଅର୍ଘ୍ୟ ଦେସି ନାଇକେ, ଆଜି ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେ। ତ ସବୁଦିନ ଘରେ ମହାପ୍ରଭୁ ପୂଜା କଲା ଟାଇମ୍କି ମୁଇଁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ମାନେ ପାନି ଢାଲସି, ଅର୍ଘ୍ୟ ଦେସି। ତ ଏଇଟା ଦେଖୁନ୍, ମୁଇଁ ପାନି ଦେଇଦେଲି। ଆଉ ତାରପରେ ମୁଇଁ ଇନ ସୂର୍ଯ୍ୟଙ୍କର ପ୍ରିୟ ଲାଲ ଫୁଲ, ତ ମୁଇଁ ଲାଲ ଫୁଲରେ ପୂଜା କରସି।
ଆମେ ଯିମା ତଲକି, ଆଉ ତଲକି ଗଲା ପରେ ନାଇକେ ମୁଇଁ ରନ୍ଧାବଢ଼ା ଅଧା କରିଦେଲିନ। ତାରପରେ ମୁଇଁ ଏଇଟା ମା ସାଙ୍ଗେ ବନଉଛୁ ଚୁନାର ମଡ଼ା, ତ ବ୍ରତ କରବାର୍ ଲାଗି। ଏଇଟା ନାନୀ ଘର। ଇନ ଦେଖୁନ୍, ଏଇଟା ଛାନି ଦଉଛେ ମୁଇଁ ସବୁ ମଡ଼ାକି। ଆଉ ସବୁ ମଡ଼ାଟା ଆମର୍ ନେଇକେ ଯେନ୍ଟା କି 50ଟା ମଡ଼ା ଆଡ଼କି ହେସି। କାଁ କରି ବେଲେ ଆମର୍ ତିନି ଶାଶ୍ ବର 10 10ଟା ମଡ଼ା, 30ଟା ମଡ଼ା ବ୍ରତର ଲାଗି। ମା ଲକ୍ଷ୍ମୀର ମଡ଼ା ବନାସୁଁ ଯେନ୍ଟା କି 10ଟା ତାଙ୍କର୍ ଲାଗି। ଆଉ ତାର୍ପରେ ଆମେ ନେଇକେ ଯେନ୍ ଘରେ ସବୁ ଯେତ୍କି ବି ମହାପ୍ରଭୁ ଥିସନ୍ ଆମର୍ ସେ ତୁଳସୀ ଚଉରା ସବୁ ନ ମଡ଼ା ମାନେ ପୂଜା କରବାର୍ ଲାଗି ଫିର୍ ବନାସୁଁ 8ଟା 10ଟା। ତ ହେନ୍ତା କରିକରି 50ଟା ମଡ଼ା ହେଇଯାଏସି। ଆଉ ଚୁନା କମ୍ ଥିଲା ମାନେ ଚାଉଲ୍ ବଟା ବେଲେ ଆମେ କିନି ସେଟାକେ ଛୋଟ୍ ଛୋଟ୍ କରିକରି ମଡ଼ା ବନେଇଛୁଁ, ଆପଣମାନେ ଦେଖିପାରୁଥିବେ, ବେଶୀ ବଡ଼୍ ବଡ଼୍ ମଡ଼ା ନାଇଁ ବନେଇ। ଏଇଟା କରି ସାରିଲା ପରେ ଆମେ ବ୍ରତର ସବୁ ଇଆଡ଼େ ଚାଲିଛି ପୂଜା ପାଠ, ମା ବହି ପଢ଼ୁଛନ୍। ଆଉ ଇନୁ ମୁଇଁ ସବୁ ରେଡ଼ି କରିଥିଲି, ଫୁଲ୍ ପାଞ୍ଚ କିସ୍ମର ଆଉ କିନି ଥାଲି ଥୁଲା ପେନ୍ ଆନିଥିଲି ଏଇଟା। ତ ଇ ଟାଇମ୍ରେ ଦେଖୁନ୍, ସେ ମହାପ୍ରଭୁ ଘରୁ ବାହାରୁନ୍ ବାହାରୁନ୍ ଛୁଆମାନେ ସବୁ ମୋର୍ ଫୁଲ୍କେ ତାର୍ ବାପାକେ ଚଘେଇ ଚୁଘା ନେଇକରି ସବୁ ପେନ୍ ଢାଲିକରି ଗୋଡ଼ ଗୁଡ଼ା ଧୁଇ ପକାଲି। ଆଉ ସବୁକେ ନାଇଁ କହନ, ଛୁଆମାନେ କେଚକେଚା କରିନେଲେ। ତ ପାଞ୍ଚ କିସ୍ମର ଫୁଲ୍ରେ କିନି ଭଲ୍ ହେସି, ସେଟା ପାଞ୍ଚ କିସ୍ମର ଫୁଲ୍ରେ ଧୁଇସନ୍ ବୋଲିକରି ଅଛି। ତ ମୁଇଁ ଇନ ଗୁଟେ ଯୁଡ଼େ ଫୁଲ୍ରେ ଧୁଇଲି, କାଁ କରି ବେଲେ ଗୁରୁବାର ଦିନ କିନି ଯେତେ ଫୁଲ୍ ହେଲେ ବି କିନି ଫୁଲ୍ର ଅଭାବ ପୁରା ହେଇଯାଏସି। କାଁ କରି ବେଲେ ଦେଖୁନ୍, ସବୁ ମହାପ୍ରଭୁ ପୂଜା ପାଠ କରବ, ସବୁନ ଚଘାବ, ଫିର୍ ନା ମା ଧୁଇବେ ଗୋଡ଼, ନାନୀ ଧୁଇବେ, ମୁଇଁ ଧୁଇମି ବେଲେ କିନି ଏନ୍ତା କରିକରି କିନି ଫୁଲ୍ କମ୍ ହେଇଯାଏସି। ସଭେ ମହାପ୍ରଭୁ ଘର୍ ଯିବେ, ସଭେ ଫୁଲ୍ ଟିକେ ଟିକେ ଚଘାବେ। ତ ଏନୁ ଦେଖୁନ୍, ମୁଇଁ ଯେତ୍କି ବି ଥିଲା ହେତେନ ଗୋଡ଼ ଗୁଡ଼ା ଧୁଇଦେଲି, ସବୁ ଛୁଆମାନେ ତ ଚଘେଇ ନେଲେ, ଆର୍ କାଁ କରତି। ଆଉ ଏନ୍ତା କରି କରି ଫୁଲ୍କେ ମଖେଇ ମୁଖା କରି ଟିକା ଟୁକି ଲଗେଇ ନେଲି। ତାରପରେ ମୁଇଁ ପାଦୁକାକେ ଟିକେ ପିଇ ପକାଲି। ଆଉ ଇନ ମା ବହି ସୁଦଶା ବ୍ରତର ବହି ପଢ଼ୁଥିଲେ। ତାରପରେ ଆମେ ଇନ ବ୍ରତକେ ବାନ୍ଧମା। ଆଉ ଆଜ୍ଞାକର କାମ ଅଛି, ସେ ବାହାର ସାଇଡ଼୍କେ ଯିବେ, ଯେନ୍ଟାକି ତାଙ୍କର କାମର ଲାଗି। ତ ସେ ଇହାଦେ ଏଇଟା ଆସିକରି ଗଧା ପଧା କରି କରି ପୁରା ସେ ଫ୍ରେଶ୍ ହେଇକରି ପୂଜା ପାଠ ସେ ସାରିଲେ। ତାରପରେ ମୁଇଁ ତାଙ୍କର ଗୋଡ଼ ଗୁଡ଼ା ଧୁଇ ନେଲି।
ଆଉ ବାକିଟା ଯେତ୍କି ବି ଥିବା ନାଇକେ ସୁସ୍ତା ସୁସ୍ତା ରନ୍ଧା ରୁନ୍ଧି କର୍ମା ବେଲୁ। ଛୁଆମାନେ ବାକି ଏତେ କେଚକେଚା ବିତବିତା କରୁଥିଲେ ଯେ ନାଇଁ କହନ। ଛୋଟ ଛୋଟ ଛୁଆମାନେ କେବେ ବଡ଼ ବଡ଼ ହେବେ ଲାଗ୍ସି।
ଆଉ ଏଇଟା ଦିନକିଆ କଥା ନୁହେଁସି, ମୁଁ ସବୁଦିନ
କେତେବେଲେ ବି ଦେଖୁନ୍ କେନ୍ତା ସାନି କିନି ଆୟାକୁ ମାନେ ସବୁଦିନ ସକାଳୁ ସେ ଉଠୁନ୍ ସାର୍ ମୁଇଁ ସବୁଦିନ 5 ବଜେନୁ ତାକୁ 5, 5:30 କି 6 ବଜେ ଯେତେବେଲେ ବି ଝୁମରା ଛାଡ଼ସି ନେଇକେ ପହଲା ଉଠୁନ୍ ସାର୍ ଜୁହାର କରସି ଆଉ ତାଙ୍କରନୁ ଆଶୀର୍ବାଦ ହେସି। ନିଜର ମନୁଷ ହଉଛି ନିଜର ମହାପ୍ରଭୁ। ତ ମହାପ୍ରଭୁ ମହାଦେବ କରବେ ଆଉ ନିଜର ମନୁଷକେ ବି ଦେବତା ବୋଲି ଯଦି ନିଜର ମହାପ୍ରଭୁ ବୋଲି ନାଇଁ ମାନବେ ବେଲେ କିଛି ନାଇଁ ଲାଭ ଦିଏ। ତ ଇଟା କିନି ଦିନକର କେବେ ତିହାର ବାହାର ପଡ଼ଲା ଯଦି ଦିନକର ଲାଗି ଇଟା କରୁଛନ୍ ବେଲେ ବେକାରରେ, ବାକି ସବୁଦିନ ଯଦି ନିଜର ମନୁଷକେ ଜୁହାରଟେ କରିପାରୁଛନ୍ ତ ସେଟା ସବୁଥିରୁ ଭଲ୍ ଏ। ତ ଇନୁ ଦେଖୁନ୍ ଛୁଆମାନେ କେନ୍ତା ହଉଥିଲେ ଯେ, ତ ତାକର ଫିର୍ ଗୋଡ଼ ଧୁଆ ଧୁଇ ହେଇ ପକଉଛନ୍ ଇଟା। ଆଉ ବଡ଼ ବାବୁ କେତେଟେ କଲି କଲା ମତେ ଗୋଡ଼ ଧୁଆଇଲା ବେଲେ ମୁଇଁ ଫିର୍ ତାକେ ପାଏନ୍ ଟିକେ ତାର୍ ଗୁଡ଼େ ଦେଇଦେଲି, ସେ ବି ମତେ ଫେର୍ ଜୁହାର କଲା। ଆଉ ଏଇଟା ତାକର ଦୁଇ ଭାଇ ଦେଖୁନ୍ ଗୋଡ଼ ଧୁଆ ଧୁଇ ହଉଛନ୍। ଏନ୍ତା ଛୁଆମାନେ କିନି ଘର ଲୋକର ଯେନ୍ ସଂସ୍କାର ନାଇଁ କହେସନ୍ କେ, ମାନେ ଘର ଲୁକି ନୁ ଯାହା ଦେଖସନ୍ ସେଟା ଶିଖସନ୍। ବାକି କିନି ଆମର୍ ଛୁଆମାନେ କିନି ଆମର୍ନୁ ଯାହା ଶିଖୁଛନ୍ ଶିଖୁଛନ୍, ରୋଡ଼େ ବାଟେ ଘାଟେ ଯିଏ ଯାହିଁ ଯାଉଛନ୍ ଜାଣା ଦେଖୁଛନ୍ ସବକିରନ ସବୁ ଶିଖିକରି ଆଉଛନ୍। ଯେନ୍ କଥା ମାନେ ତାର୍ ମାନେ କେଭେ ଇ ଲୋକ୍ ନାଇଁ ଜାନିଥିବ ହେନ୍ତା କଥା ମାନେ ଶିଖିକରି ଆଉଛନ୍। ତାରପରେ ଦେଖୁନ୍ ତିନି ଶାଶ ବୋହୂ ଆମେ ବସଲୁ, ଏଇଟା ଯେନ୍ଟାକି ବ୍ରତ ବାନ୍ଧମୁ। ଇନ ନେକେ ବ୍ରତ ବହି ମା ପଢୁଛନ୍, ଆମେ ଇନ ବସିକରି ଟିକେ ଶୁଣୁସୁଁ। ତାରପରେ ବ୍ରତର 10ଟା ଗଣ୍ଠି ପଡ଼୍ସି, ସେ ବ୍ରତ ଧରିକରି ଆମେ ଇନ ପୂଜା ପାଠ କରସୁଁ। ଯେତେବେଲେ ଆମେ ଦୁହି ଲୋକ ବସି ଆଲୁ ନାଇକେ ନାନୀ ସାଙ୍ଗେ, ଆମେ ଦୁଇ ଜଣ ବସି ନା ଆଉଥି କାଁ କରି ବେଲେ ଆଜି ତିନି ଛୁଆ କେତନି କେଚେର କେଚେର କରୁଥିଲେ, ଚାରି ଛୁଆ। ଯଦି ବସି ଆମୁ ବେଲେ କିନି ଦେଖ ଆମର୍ ସାଙ୍ଗେ ସାଙ୍ଗେ ଦୁଇଟା ଆଇଲେନ, ଆର୍ ଗୁଟେ ଫେର୍ ଆଏବା। ଇନ କିନି ସବୁ ଛୁଆ ଇନକେ ପୁରା ପଲେଇ ଆଇବି। ଆଉ ଇନ ଏନ୍ତା ରକମଟି କଲି ଯେ ନାଇକେ ମା ଯେନ୍ ବ୍ରତର ମଡ଼ା ନାଇଁ ରଖିଛନ୍ କେଁ, 30ଟା ମଡ଼ା ଯେନ୍ ତିନି ଲୋକର ବ୍ରତ ରଖା ହେଇଛି, ମାନେ ବ୍ରତର ବହି ସରି ନା ପାରିଲା ଆଉ ରଡ଼ା ବୋବା ହେଇକରି ତିନି ଜଣ ମାଡ଼ ପୁରା ଘିଚା ଘୁଚି ବ୍ରତର ସେ ଥାଲିର ମଡ଼ାକେ ଖାଇବାର୍ ଲାଗି। ଦେଖୁନ୍ କେନ୍ତା ସିନିନ୍ ବିନିନ୍ କରି ଯାଉଛନ୍ ପୁରା ଆନା ଜାନା ଇତା କର। ତ ସେ ବ୍ରତର ମଡ଼ା ତରସର ମୁଇଁ ଫିର୍ ପାଏନ୍ ଛଡ଼ା କରିଦେଲି, ପୁରା ଘିଚି ପକଉଥାନ୍ ଖାଇବାର୍ ଲାଗି। ଆଉ ଘରେ ଯେନ୍ ଜିନିଷ୍ ଦେଇଥିବ ଖ ବେଲେ ନାଇଁ ଖା ନା, ପୂଜା ପାଠର ଜିନିଷ୍ ନାଇଁ କେ ପୁରା ଖାଇମି ଖାଇମି ହେଉଥାନ୍। ଇନ ଦେଖୁନ୍ ଅଏଲା ପତର ଆଉ ସେଟା ରଖା ହେଇଛି ପେନ୍ ଯେନ୍ଟା କି ଭୋଗ ଛଡ଼ାବାର୍ ଲାଗି। ତ ଇନୁ କେନ୍ତା ଝିଣ୍ଟୁଛି ଛୁଆ ଯେ।
ଯେନ୍ଟାକି
ଆଉ ଏନ୍ତା କରି କରି ଆମର୍ ଭିଡ଼ିଓଟା ବି ହେଲା ଆର୍ ପୂଜା ପାଠ ବି ହେଲା।
ଟାଇମ୍ ହେଲାନ 4 ବଜଲାନ। ତାରପରେ ଏଇଟା ତୁନ୍ ତୁନା ବି ଦେଖୁନ୍, ମୁଇଁ ତ ଆପଣମାନଙ୍କୁ କେନ୍ସି ତୁନ୍ ତୁନା ଦେଖେଇ ନା ପାରିଲିନ, ସବୁ ତୁନ୍ ରହିଯାଇଛି। ଏଇଟା ଦେଖୁନ୍ କେତେଟେ ଭଜା ଅଛି। ତାରପରେ ଯେ ଏଇଟା ଦୁଇ ଜାଗାରେ ଗୁରସ୍ ଅଛି ଏଇଟା। ତାପରେ ତରକାରୀ ବି କେତେଟେ ଅଛି ଦେଖୁନ୍, ଏଇଟା ଆଲୁ ପୋଟଲ ଚନାର ତରକାରୀ ବନେଇଥିଲୁ। ଆଉ ଇନ ଯେନ୍ଟା କି ଡାଲି ଅଛି, ଡାଲି ଦେଖୁନ୍ କେତେଟେ ଅଛି। ତାରପରେ ଯେ ଆମର୍ ଆମ୍ଭିଲ୍ ବି ଟିକେ ଅଛି ଦେଖୁନ୍। ଇ ଏତେ ସବୁ ତୁନ୍ ଶାଗ୍ ଅଛି। ରାତି ଇହାଦେ ମୁଇଁ କିଛି ବି ନା କରେ, ମାନେ ଇହାଦେ ଆମେ ସନ୍ଧ୍ୟା ଟାଇମ୍ କି ପିଠା ମଡ଼ା ଯେନ୍ ବନାମୁ ନେକେ ପିଠା ମଡ଼ା କର୍ମୁ ଆଉ ଏଇଟା ସବୁ ଖାଇ ଖୁଆ ନେବେ। ଆଉ ଏଇଟା ଦେଖୁନ୍ ସବୁ ଏଇଟା ଅରୁଆ ଚାଉଳ ଯେନ୍ ବତୁରେଇଥିଲି ନେକେ ଚୁନା କରବାର୍ ଲାଗି, ତ ଏଇଟା କେତେଟେ ଅରୁଆ ଚାଉଳ ଲାଇନ୍ ନାଇଁ ହେଲା ବେଲେ କିନି ଛୋଟ ଛୋଟ ମଡ଼ା ବନେଇଦେଲୁ, କେତେ ଅରୁଆ ଚାଉଳଟେ ରହିଗଲା ଯେ ଏଇଟା କି ମୁଇଁ ସବୁକେ ଚୁନା ବନେଇଦେମି ଆଉ ଡବାଟେନୁ ଭର୍ତ୍ତି ନେଇଥିମି। ତାରପରେ ଏଇଟା କେନ୍ସି ବି କାଣା ତିହାର ବାହାର ହେଲା କି ଘରେ ଭଜା ଭୁଜି କଲେ ନାଇଁ ଆରାମସେ ବଢ଼ିଆ ଲଗେଇ ହେବା। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ କେନ୍ତା ଲାଗଲା ସାଙ୍ଗମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ? ଯଦି ଆମର ବ୍ରତର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବି। ଆଉ ସୁମି ଫ୍ୟାମିଲି ବ୍ଲଗ୍ କି କିନି ବହୁତ ସାରା ଭଲ ପାଇବାର ଦେବେ। ଆଉ ଚାଉଲକେ ଦେଖୁନ୍, ଚାଉଲ ଏନ୍ତା ନାଇଁ କିନି ଗୋଟେ ରଖା ହେଇଥିବା ବେଲେ କିନି ଚାଉଲକେ ଛିବାଲେ ବହୁତ ବଢ଼ିଆ ଲାଗ୍ସି। ଆଉ କାଣା କହିମି ଆପଣମାନଙ୍କୁ, ଆଗକେ ବହୁତ ଲମ୍ବା ହେଇଗଲାନ ଆଜିର ବ୍ରତର ଭିଡ଼ିଓଟା। ତ ଇନୁ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଇହାଦେ ଆମେ ସୁଜିର ପିଠା ମଡ଼ା ବନାମୁ। ନଡ଼ିଆ ନୁଡ଼ି କୁରି ଦେଇଛେ ମୁଇଁ, ଆଉ ଟିକେ ଯାଉ। ଆଉ ମୁଇଁ ଯାଉଛେ ଇହାଦେ ଦୁକାନ ଟିକେ ଖୋଲିମି। ସକାଳ ବେଲି ତ ପୂଜା ପାଠରେ ରହିଲା ରନ୍ଧା ବଢ଼ା, ଇହାଦେ କାମ କର୍ମା ଟିକେ, ତାରପରେ ମଡ଼ାମୁଡ଼ି ବନାମା। ଜୁହାର, ଜୟ ମା ସମଲେଇ, ଜୟ।